କ'ଣ ଆପଣମାନେ ଜାଣନ୍ତି କି ଅବାଧ୍ୟ ଜାତି ଅବସ୍ଥା କ'ଣ ହେବ? ଯଦି ଆପଣମାନେ ମଧ୍ୟ ସେଇ ଜାତିରେ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସତର୍କବାଣୀ କହିବା ପାଇଁ ଚାହେଁ କି ଜାଗ୍ରତ ହୁଅନ୍ତୁ, କାରଣ ଅବାଧ୍ୟ ଜାତି ପାଇଁ ଆଜି ପରମେଶ୍ୱର କ'ଣ କୁହନ୍ତି ତା ଧ୍ୟାନପୂର୍ବକ ଶୁଣନ୍ତୁ। ଯଦି ଆପଣମାନେ ପଢ଼ିବେ ଯିଶାଇୟ 30 ପର୍ବ 8ରୁ 18 ପଦ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ସେଇଠି ପାଇବେ ଯେ ଅବାଧ୍ୟ ଜାତି। ବାକ୍ୟରେ ଲେଖାଯାଏ, ଯେପରି କୁମ୍ଭକାରର ପାତ୍ର ଭଙ୍ଗାଯାଏ, ସେପରି ସେ କିଛି ଦୟା ନ କରି ତାହା ଚୂର୍ଣ୍ଣ କରି ଭାଙ୍ଗି ପକାଇବେ। ତହିଁରେ ଚୁଲିରୁ ଅଗ୍ନି କିଅବା କୁଣ୍ଡରୁ ଜଳ ନେବା ଭଳି ଖଣ୍ଡେ ଖପରା ହିଁ ତହିଁରୁ ମିଳିବ ନାହିଁ। ସତକଥା ଭାଇମାନେ, ଯଦି ଆମମାନେ ନ ଫେରିବା, ତାହେଲେ କୁମ୍ଭକାରର ପାତ୍ର ଯେ ପ୍ରକାର ଭଙ୍ଗାଯାଇ ତାହା ଚୂର୍ଣ୍ଣ କରାଯାଏ, ତାଠୁ ଯେ ପ୍ରକାର ଖପୁରୀ ମଧ୍ୟ ମିଳିବ ନାହିଁ, ସେ ପ୍ରକାର ପରମେଶ୍ୱର ଆମମାନଙ୍କ ପ୍ରତି ଘଟାଇବେ। ସତକଥା, ଆମମାନେ ଅନେକ ଲୋକ ଅଛୁ ଯେ ବାକ୍ୟକୁ ତୁଚ୍ଛ କରୁଅଛୁ, କିନ୍ତୁ ସେ ପ୍ରକାର ଆମମାନଙ୍କ ଜୀବନରେ ତୁଚ୍ଛ କରିବା ନ ଆସୁ। କାରଣ ଯେଉଁମାନେ ତାଙ୍କର ବାକ୍ୟ ତୁଚ୍ଛ କରନ୍ତି, ଉପଦ୍ରବ କରନ୍ତି, ସେମାନେ ସେଇ ପ୍ରକାର ଭଙ୍ଗାଯିବେ ଆଉ ତହିଁରୁ ଖପରା ମଧ୍ୟ ବଞ୍ଚିବ ନାହିଁ। ଅନେକ ଲୋକମାନେ ଅଛନ୍ତି ଯେ ଯଦି ପରମେଶ୍ୱରଙ୍କର ଦାସ ଆମମାନଙ୍କ ପ୍ରତି କୌଣସି ଗୋଟିଏ ବାକ୍ୟ ନେଇକି ଆଣନ୍ତି, ଆଉ ସେଇ ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନର ପାପ ଦେଖାଯାଏ, ବ୍ୟଭିଚାର ଦେଖାଯାଏ, ମନ୍ଦ କାର୍ଯ୍ୟ ଦେଖାଯାଏ, ତାହେଲେ ସେ ବାକ୍ୟକୁ ଆମମାନେ ତୁଚ୍ଛ କରିଥାଉ। କାରଣ ସେ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନରେ ଯାହା ପାପ କରିଅଛୁ ତାହା ଜଳ ଜଳ ହେଇକି ଦେଖାଯାଏ। ତେଣୁ ଅନେକ ଲୋକମାନେ ଶାସନକୁ ଅଗ୍ରାହ୍ୟ କରନ୍ତି। ହିତୋପଦେଶ 13 ପର୍ବ 18 ପଦରେ ଲେଖାଯାଏ, ଯେଉଁ ଜନ ଶାସନ ଅଗ୍ରାହ୍ୟ କରେ ସେ ଦରିଦ୍ରତା ଓ ଲଜ୍ଜା ପାଏ, ମାତ୍ର ଯେ ଅନୁଯୋଗ ଘେନେ ସେ ମର୍ଯ୍ୟାଦା ପାଇବ। କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ପରମେଶ୍ୱର ଆପଣମାନଙ୍କୁ ଶାସନ ପଠାଇଲେ ଯେ ଆପଣଙ୍କ ପ୍ରତି ସେ କ୍ରୋଧ କଲେ, ତାହା କେବେ ନୁହେଁ। ଆପଣମାନେ ଫେରିବେ ବୋଲି ସେ ଶାସନ କରନ୍ତି। କାରଣ ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମମାନଙ୍କ ଜୀବନରେ ପାପ ରହୁ, ଆମମାନଙ୍କ ଜୀବନରେ ବ୍ୟଭିଚାର ରହୁ, ଆମମାନଙ୍କ ଜୀବନରେ ଦୁଷ୍ଟତା ରହୁ, ଆମମାନେ ଶାସନକୁ ଅଗ୍ରାହ୍ୟ କରୁ, ତା ପରମେଶ୍ୱର କେବେ ମଧ୍ୟ ଚାହାନ୍ତି ନାହିଁ। ତେଣୁକରି ଆମମାନଙ୍କ ଜୀବନରେ ସେ ଜାଣି ଜାଣି ଶାସନ କରନ୍ତି ଏଥିପାଇଁ, କାରଣ ସେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। କାରଣ ବାଇବଲ ପ୍ରକାଶ କରେ, ଏବ୍ରୀ ପୁସ୍ତକ 12 ପର୍ବ 6 ପଦରେ ଲେଖାଯାଏ, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରଙ୍କୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ସତ କଥା, ଯଦି ପ୍ରଭୁ ଆମମାନଙ୍କୁ ଗ୍ରହଣ କରିଅଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ପ୍ରହାର କରିବେ। କାରଣ ବାଇବଲ ପ୍ରକାଶ କରେ, ପ୍ରଭୁ କହିଅଛନ୍ତି ଯାହାକୁ ସେ ପ୍ରେମ କରନ୍ତି ତାହାକୁ ଶାସନ କରିବେ। କାରଣ ଯଦି ଗୋଟିଏ ମା ପୁତ୍ରକୁ ଶାସନ କରୁଅଛି, ତାହେଲେ ଏଥିପାଇଁ କରୁଅଛି ସେ ଦୁଷ୍ଟାମି ନ ହେଉ, ଏଥିପାଇଁ କରୁଅଛି ଯେ କୌଣସି ଅସାର ପଥରେ ନ ଯାଉ, ଏଥିପାଇଁ ସେ କରୁଅଛି କୌଣସି ବ୍ୟଭିଚାର ପଥରେ ନ ଯାଉ, ତାହେଲେ ସେ ଉତ୍ତମ ସମୟରେ ସେ ଫଳ ଉତ୍ପନ୍ନ କରିପାରିବ। ତେଣୁକରି ପରମେଶ୍ୱର ମଧ୍ୟ ଚାହାନ୍ତି ଯେ ଆମମାନଙ୍କ ଜୀବନରେ ଶାସନ ଆସୁ, କାରଣ ଶାସନ ଆସିଲେ ହିଁ ସେଇ ଶାସନ ଦ୍ୱାରା ଆମମାନଙ୍କର ପାପ ଦେଖାଯାଏ। ଆଉ ଯଦି ଆମମାନଙ୍କର ପାପ ଦେଖାଯାଏ, ତାହେଲେ ଆମେମାନେ ପରମେଶ୍ୱରଙ୍କ ନିକଟକୁ ସହଜରେ ଫେରି ଯାଇପାରିବା। ଯଦି ଆମମାନେ ଜ୍ଞାନର ପୁତ୍ର ହେଇଅଛୁ, ତାହେଲେ ଆମମାନେ ପରମେଶ୍ୱରଙ୍କ ଶାସନକୁ ଗ୍ରହଣ କରିବା। ଯଦି ଆମମାନେ ଅଜ୍ଞାନର ପୁତ୍ର ହେଇଅଛୁ, ତାହେଲେ ଆମମାନେ ଶାସନକୁ ଅଗ୍ରାହ୍ୟ କରିବା। ଗୋଟେ ବିଷୟ ଆପଣମାନଙ୍କୁ କହିବାକୁ ଚାହେଁ, ସେଇମାନେ ଅବାଧ୍ୟ ଜାତି ଯେଉଁମାନେ କି ଏଇସବୁ ବିଷୟକୁ ତୁଚ୍ଛ ଜ୍ଞାନ କରନ୍ତି, ଅଗ୍ରାହ୍ୟ କରନ୍ତି। କାରଣ ସେମାନଙ୍କର ପାପକୁ ସେମାନେ ଛାଡ଼ିବା ପାଇଁ କେବେ ମଧ୍ୟ ରାଜି ହୁଅନ୍ତି ନାହିଁ, ସମ୍ମତ ହୁଅନ୍ତି ନାହିଁ। ସେମାନଙ୍କର ପାପକୁ ଲୁଚାଇବା ନିମନ୍ତେ ସେମାନେ ଚାହାନ୍ତି, ସେମାନେ ଦେଖାଇବାକୁ ଚାହାନ୍ତି ଯେ ମୋର ପାପ କୌଣସି ପ୍ରକାର ନାହିଁ। କିନ୍ତୁ ମନୁଷ୍ୟକୁ ସିନା ଆମେ ଠକି ଦେଇପାରିବା, କିନ୍ତୁ ସ୍ୱୟଂ ପରମେଶ୍ୱରଙ୍କୁ ଆମେ କଦାପି କେବେ ହେଁ ଠକି ଦେଇପାରିବା ନାହିଁ। ତେଣୁ ଏଇ କଥା, ଏଇ ବାକ୍ୟ ଆପଣମାନଙ୍କ ଜୀବନରେ ପରମେଶ୍ୱର କାର୍ଯ୍ୟ କରନ୍ତୁ ଯେ ପରମେଶ୍ୱରଙ୍କ ଠାରେ କୌଣସି ପାପ ଲୁଚି ରହିପାରିବ ନାହିଁ କି କୌଣସି ଲୋକ ପରମେଶ୍ୱରଙ୍କ ଠାରୁ ପାପ ଲୁଚାଇ ପାରିବ ନାହିଁ। ତେଣୁ ଆମମାନେ ସୁନିଶ୍ଚିତ ଯେ ଆମମାନେ ଯାହା ପାପ କରିଅଛୁ, ଗୁପ୍ତ ପାପ କରିଅଛୁ, ତା ପରମେଶ୍ୱର ଦିନେ ବିଚାରରେ ଆଣିବେ। ତେଣୁ ସମୟ ଥାଉ ଥାଉ ପରମେଶ୍ୱରଙ୍କ ନିକଟରେ ଆମମାନେ ସମସ୍ତ ପାପକୁ ସମର୍ପଣ କରି ପରମେଶ୍ୱରଙ୍କ ନିକଟରେ କ୍ଷମା ମାଗି ଜ୍ଞାନର ପୁତ୍ର ହେଇଯିବା ଆବଶ୍ୟକତା ଅଛି।